ଜୟ ଜଗନ୍ନାଥ। ମୁଁ ପ୍ରିୟାଶା ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଚିକଲଧାରାର ଟ୍ରିପ୍ରେ ନେଇକି ଯିବି, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଆଉ ମହାରାଷ୍ଟ୍ରରେ ମୁଁ ଯେଉଁଠି ରହୁଛି ସେଟା ହେଲା ଅମରାବତୀ। ଅମରାବତୀରୁ ଏଇଟା 100 କିଲୋମିଟର, 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ ଏଠି ଯିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକଲଧାରାର ଟ୍ରିପ୍।
ତ ରାସ୍ତାରେ ଆମେମାନେ ଏତେ ଏନ୍ଜୟ କରି କରି ଯାଉଥିଲୁ କି ମାଙ୍କଡ଼ ଫାଙ୍କଡ଼ ସବୁ ଆମେ ଦେଖୁଥିଲୁ। ଇଭେନ୍ ମୋର ବି ଗୋଟେ କ୍ୱେଶ୍ଚନ୍ ବାହାରିଥିଲା, ଆପଣ ଆଗକୁ ଶୁଣିବେ। ଆଉ ତାପରେ ମୁଁ ମୋର ଦୁଇଟା ଦିଅର, ମୋ ଦିଅର ଦୁଇ ଜଣ ଆସିଥିଲେ ବୁଲିବା ପାଇଁ, ତାଙ୍କୁ ନେଇକି ଆକ୍ଚୁଆଲି ଯାଉଥିଲୁ। ମୁଁ, ମୋ ହଜବେଣ୍ଡ, ମୋ ଝିଅ, ଦୁଇଟା ଦିଅର ମୋର, ଆମେ ସବୁ ଯାଉଥିଲୁ। ଆଉ ଏଠି ଆପଣ ଯେଉଁ ସବୁ ଦେଖୁଛନ୍ତି ଚାଷ ହେଇଛି, ସେଟା ମେନଲି ଏମାନେ ଏପଟେ ସୋୟାବିନ୍, ଆମର ସୋୟାବିନ୍ ଯେଉଁ ମିଳେ ତା ଚାଷ ହୁଏ। ଆଉ ଆମର କମଳା ଯେଉଁ ଶୀତ ଦିନରେ ମିଳେ, ଗ୍ରୀନ୍ ଗ୍ରୀନ୍ କଲର୍ର ନେଳିଆ କମଳା, ତାର ଚାଷ ହୁଏ। ବହୁତ ସୁନ୍ଦର ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି। ଆଗକୁ ଆଗକୁ ଆହୁରି ଆପଣଙ୍କୁ ଗ୍ରିନେରୀ ଦେଖାଯିବ। ଦେଖ।
କେବେ ବି ଦେଖିଛୁ ହ୍ୱାଇଟ୍ ଟାଇଗର ଦେଖିଛୁ?
चार्ज नहीं वो देखनी तो नहीं है।
ହଁ ଛୁଆ, ହ୍ୱାଇଟ୍ ଟାଇଗର ଦେଖିଛୁ? ଆଉ ହ୍ୱାଇଟ୍ ବାଘ ଦେଖିଛୁ? କିଛି
Yellow black tiger.
ଏଠି କଣ ବାଘ ବାହାରେ କି?
Yellow black tiger.
ସେ ଯୋଉ ଦେଖେଇଥିଲା।
ହୁଁ।
ଟ୍ରାକ୍ଟର ବି ଆସିଗଲା।
ମର୍ଣ୍ଣିଂ ୱାକ୍ ଆସନ୍ତୁ ଦେଖିବୁ।
ମର୍ଣ୍ଣିଂ ୱାକରେ ହଁ ନିହାତି ଆସିବି। ବାକି ଘରକୁ ଯିବେ। ଆଚ୍ଛା, ମଙ୍କି ଦେଖ, ପଳେଇଲା।
Monkey monkey. ତୁ ବି ଆସିବୁ ସକାଳୁ ସକାଳୁ, ବୁଝିଲୁ ନା?
ମାଙ୍କି ମାଙ୍କି କିଏ?
ତୁ ବି ଆସିବୁ, ବାଘ ବି ଆସିବ। ବାଘ ମର୍ଣ୍ଣିଂ ଟିଫିନ୍ କରିକି ପଳେଇବ।
Morning tiffin,
ବହୁତ ଗପୁଛ।
ମର୍ଣ୍ଣିଂ ଟିଫିନ ଡିନର ସବୁ କରିକି ଯିବ ସେ।
ମର୍ଣ୍ଣିଂ ନାସ୍ତା, ଲଞ୍ଚ, ଡିନର।
କଣ କରିବ, କଣ କରିବ,
ଡିନର କରିକି
କିଛି କରିବନି, କିଛି କରିବନି ନା।
କିଛି କରିବନି,
ଭାଉଜକୁ ଛାଡ଼ି ଦେଇ ପଳେଇବ।
କହୁଛୁ କିଛି କାହିଁ କରିବନି?
କିଛି କାହିଁ କରିବନି
କଣ କରିବନି ଛୁଆ?
କିଛି ଗୋଟେ କରିବା ଦରକାର।
ଛୁଆ
କଳା
ଇଧର ଥୋଡ଼ା ଦେଖିଦେ।
ଫେର ବାଡ଼ି ନେଲା ତା କାମ। ବେବି କର୍ନ କହ, ସୁଇଟ୍ କର୍ନ କରୁଛୁ?
ନା, ବେବି କର୍ନ ନୁହେଁ, ସୁଇଟ୍ କର୍ନ।
ସୁଇଟ୍ କର୍ନ କହ।
କୃଷ୍ଣ, ସେଟା କିସ କହନ୍ତି ତମ ସେ ଯେ ମକା ସୁଇଟ୍ କର୍ନ ମିଠା ର ନାହିଁ,
ହଁ, ମିଠା ମକା
ଚିନିର ମିଠା ଖାଲି କାମୁଡ଼ି ଖାଇଯିବ ସବୁ।
କଣ କରୁଛନ୍ତି?
ଖାଉନାହାନ୍ତି, ଫିଙ୍ଗି ଦେଉଛନ୍ତି।
ଫିଙ୍ଗି ଦଉଛନ୍ତି, ଖାଉନାହାନ୍ତି? କାହିଁ ଖାଉନାହାନ୍ତି ଜାଣିନୁ? ପଚାରୁନୁ ତାଙ୍କୁ? ପଚାରିବୁନି? ରାଗିଛୁ? ବାପା ଉପରେ ଚଢି ଯାଇଛୁ? ବାପା ଉପରେ ଚଢି ଯାଇଛୁ?
ଆମେ କୁଆଡ଼େ ଯାଉଛେ?
ଆମେ ପାର୍କ।
ହଁ, ଏଇ ଦେଖ ନିନି ଛୁଆ ଗୋଟେ ହେଇ
କୋଉ ପାର୍କ?
ନିନି ଛୁଆ ନେବେ।
କୋଉ ପାର୍କ ଯାଉଛୁ ସୁନୁ ଆମେ?
ଗୋଟେ କେତେ ବଡ଼ ହେଲା
ଚିକଲଧାରା।
ଚିଲଡ୍ରେନ୍ସ ପାର୍କ ଯାଉଛେ?
ନିନି ନିନି ନା
ଚିଲଡ୍ରେନ୍ସ ପାର୍କ ଯାଉଛେ?
ଚିକଲଧାରା ଚିକଲଧାରା।
ଚିକେନ।
ଚିକଲଧାରା, ଚିକଲଧାରା ଯାଉଛେ ଆମେ।
ଚିକେଲ ଧବଳେଶ
ଚିକଲଧାରାଟା କୋଉଠି ମାମା?
ସେଇଠି।
ଏଠି?
ଇଣ୍ଡିଆ ଭିତରେ।
ହଁ, ଇଣ୍ଡିଆ ଭିତରେ।
ତଟକ ତଟକ।
ଆମ କଣ କହିଲେ ଫରେନ୍ ଭିତରେ।
ଏଠି ଗୋଟେ ବହୁତ ସୁନ୍ଦର କେନାଲ ପରିକା ଝରଣାଟା ପୁରା ବୋହି ଚାଲିଛି, ଏତେ ସୁନ୍ଦର ଦେଖାଯାଉଛି। ତା ଦେହରେ ମୋ ଦିଅରମାନଙ୍କର ଯୋଉ ବଦମାସି କଥା ସବୁ ଶୁଣୁଥାନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ।
ତାଙ୍କ ମାଂସ କଣ ଲାଗିବ? କଣ ଲାଗିବ ତାଙ୍କ ମାଂସ କୃଷ୍ଣା?
ମାଂସ ଖଟା।
କିଛି ନାହିଁ, ଭଲ ଲାଗିବ, ଏ ଟେଷ୍ଟି।
କେତେ କେତେ ପାଣି,
ଖଟା ମିଠା ଲାଗିବ ନା କଣ କହିଲ?
ବାପରେ! ଦେଖ ଦେଖ।
ଏଇଟା ଫେର ଆଉ ଗୋଟେ କେନାଲ ଆସିଗଲା, ଆଉ ଗୋଟେ ଝରଣା ଆସିଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ଖାଲି ଡିଆଁ ମାରି ମାରି ଏଥିରେ ଗାଧଉଛନ୍ତି, ଓ କି ମାନେ ମସ୍ତ ଦେଖାଗଲା। ଆଉ ଏଇଠି ଫେର ଛୋଟ ଛୋଟ ଘର ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଫାହାଡ଼ ସବୁ ଦେଖାଗଲାଣି, ବହୁତ ବଢିଆ ଦେଖାଯାଉଛି।
ଏ ଦେଖ।
ଏଠି ମଇଁଷି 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 ମାନେ କାହା
ହୁଁ।
ଏଇ ତ ସେମିତି ଆସ
କାହାକୁ ମଇଁଷି କ୍ଷୀର ମାନେ ସବୁ ପିଇଛନ୍ତି ପ୍ଲିଜ ଜଣେଇବ।
ଯା ପଶିଯା ତା ଭିତରେ।
ଆଉ ଆମେ ଏଇଠି
ଏ କୁକୁରଟା ଫଟୋ
କାଇଁ
ବଦମାସି କରି କରି ଚାଲିଛୁ।
ପଳେଇଲା କୁକୁର।
କରିବା ପାଇଁ
ଏଇ ଆଇଲା, ରୋଡ ଆଇଲା।
ସେଟା ରାସ୍ତାରେ ଚାଲୁଥିଲା, ଏଇଟା ଶସ୍ତାରେ ଚାଲୁଛେ।
ୟୋ ୟୋ ଏମିତି କହନ୍ତି, ୟୋ ଏମିତି।
यो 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 बनता रैपर।
ହଁ, ଚାଲ। ଶସ୍ତାରେ ଦେଖି ଦେଖି।
ଗାଡ଼ି ଷ୍ଟାର୍ଟ, ଗାଡ଼ି।
चरस गांजा मेरे को प्यारा, चरस गांजा ना किसो गए वो कह रहे ना।
ନା ନା, ହଁ, ଚାଲ ଚାଲ ଦେଖ।
चरस गांजा मेरे को प्यारा, ए रूपाली, ए रूपाली, पकड़ो पकड़ो मेरी डाली।
ଏ ରୂପାଲି। ଭାଇ, କେରିନାଟି ଯାକ।
केरी ना मारी देलो।
ତା ନାଁ
ଆମେ ପଶିଗଲେଣି ନା ଚିକଲଧାରା ଭିତରେ?
ए स्मार्ट
ତା ନାଁଟା କଣ ବେ?
ତ ଏବେ ଆମେ ରାସ୍ତା ଉପରେ ଧୀରେ, ମାନେ ପାହାଡ଼ ଉପରେ ଧୀରେ ଧୀରେ ଚଢ଼ି ଚଢ଼ି ଗଲୁଣି। ମୁଁ ବି ଏମାନଙ୍କ ଯାଏଁ ପାଗଳ ହେଇଯାଇଥିଲି।
ତ ଟିକେ ଭଏସ୍ ଓଭର ଦେବା ପାଇଁ ପଡ଼ୁଛି। ତାଙ୍କର ପାଗଲପନ୍ଥୀ କଥା ଗୁରା ସବୁ ଶୁଣେଇବି ଯଦି ଆପଣ ହସି ହସି ଗଡ଼ିଯିବେ। ତାଠାରୁ ଭଲ ମୁଁ ଭାବିଲି ଭଏସ୍ ଓଭର ଦେଇଦେବା, ତ ଆପଣଙ୍କୁ କିଛି ଆଇଡ଼ିଆ ବି ଦେଇଦେବି। ଦେଖନ୍ତୁ, ପୁରା ଆମେ ପାହାଡ଼ ଉପରେ ମାନେ ଚଢ଼ିବା ଷ୍ଟାର୍ଟ କଲୁଣି। ଗାଡ଼ି ଆମର ଚଢ଼ୁଛି ଧୀରେ ଧୀରେ କରିକି, ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛୁ। ଆଉ ଏତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଲାଗେ ନା? ପାହାଡ଼ ଉପରେ ଚଢ଼ିଲା ବେଳକୁ ତଳକୁ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଉପରକୁ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ବାଦଲ ଦେଖାଯାଉଥିବ, ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଚାଲୁଛୁ, ଗ୍ରୀନ୍ ଗ୍ରୀନ୍ ସବୁ ଆମକୁ ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା କି ମୁଁ ଆପଣଙ୍କୁ କ'ଣ କହିବି, ମୁଁ ମାନେ ଇମାଜିନ୍ କରିପାରିବିନି, ଏତେ ବଢ଼ିଆ ଦେଖାଯାଉଥିଲା। ଆପଣ ଏଇଠି ବର୍ଷା ଦିନରେ ଆସିବେ, ବର୍ଷା ଦିନରେ ୟାର ଭ୍ୟୁ ବହୁତ ଭଲ ଥାଏ ଆଉ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ବର୍ଷା ଦିନରେ ଏଠିକି ବହୁତ ମଜା ଆସେ। ଆପଣ ବର୍ଷା ଦିନରେ ଆସିବେ ଏଠି ବୁଲିବା ପାଇଁ, ବଢ଼ିଆ ଲାଗିବ ଆପଣଙ୍କୁ।
କ'ଣ ଦେଖାଯାଉଛି?
ସେଇ ମନେ ପଡ଼ିଲା ତୁମ କଥା।
ଭଲ ଦେଖାଯାଉଛି।
ସେଇ ତୁମ ସିଚୁଏସନ ମନେ ପଡ଼ିଲା କିଛି?
ଆଚ୍ଛା।
କୋଉ ସିଚୁଏସନ?
ଏ ପାହାଡ ନା।
ଏତେ ଉଠୁଥିଲ ଯେ।
ହଁ।
ଆଚ୍ଛା, ଗାଡ଼ି।
ଗାଡି ଉଠଉଥିଲୁ।
ଏଇଠି ଯେଉଁ ଗାଡ଼ି କଥା ଚାଲିଛି, ଏଇଟା ହେଲା ଆମେ ଗଞ୍ଜାମ ଯାଇଥିଲୁ, ଗଜପତି ଗଞ୍ଜାମ ସବୁ ପିକନିକ୍ କରିବା ପାଇଁ ଯାଇଥିଲୁ। ଆଉ ମୋ ହଜବେଣ୍ଡ ପୁରା ଭୁବନେଶ୍ୱରରୁ ଗଜପତି ଯାକେ ପୁରା କାର୍ ଡ୍ରାଇଭିଂ କରିକି ଯାଇଥିଲେ। ଆମ ତାଙ୍କର ପୁରା ହାଲତ ବୁରା ହେଇଯାଇଥିଲା, ପୁରା ମାନେ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନଥିଲା କହିବାକୁ ଗଲେ।
ତ ଏଇଠି ଆମେ
ପାଗଳଙ୍କ ପରିକା ଗପୁ ଗପୁ ଗାଡ଼ି ଭିତରେ ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଭ୍ୟୁରେ, ବହୁତ ହି ସୁନ୍ଦର ଗୋଟେ ପଏଣ୍ଟରେ। ଏତେ ସୁନ୍ଦର ଦେଖାଯାଉଛି, ତଳେ ବିଲକୁଲ ଗ୍ରୀନ୍ ଗ୍ରୀନ୍, ଉପରେ ଆକାଶରେ ବାଦଲ, ମାନେ ଆକାଶରେ ବାଦଲ ଉଡ଼ୁଛି, ତଳେ ପୁରା ସୁନ୍ଦର ସୁନ୍ଦର ଗ୍ରିନେରୀ। ଏତେ ସୁନ୍ଦର ଥିଲା ସେ ଭ୍ୟୁ, ଦେଖିବା ଲାୟକ ଥିଲା। ମୋର ତ ପୁରା ମନ ସେଇଠି ରହିଗଲା କହିବାକୁ ଗଲେ, ବହୁତ ସୁନ୍ଦର ଲାଗିଲା ସେଟା ଦେଖିକିରି। ଆପଣମାନେ ବି ଯଦି ଆସୁଛନ୍ତି ତ ରେନି ସିଜନରେ ଆସିବେ, ବେଷ୍ଟ ତା ପାଇଁ ଏଇଟା। ତ ଗଜପତି ଗଲାବେଳେ ଏଇଟା ହେଇଥିଲା କି ଓଭର ନାଇଟ୍ ସେ ଗାଡ଼ି ଚଲେଇଛନ୍ତି ଆଉ ତାଙ୍କର ନିଦରେ କିଛି ଦେଖାଯାଉନଥିଲା। ମାନେ ସେ ଏତେ ଟାୟାର୍ଡ଼ ହେଇଯାଇଥିଲେ, ଏତେ ମାନେ ପରେଶାନ ହେଇଯାଇଥିଲେ ଗାଡ଼ି ଚଲେଇ ଚଲେଇକିରି, କିଛି କହିବି ପାରୁନାହାନ୍ତି। ମୋତେ ତ ରାତିରେ ମଝି ଆଗେ ଫାଷ୍ଟ ବସେଇ ଦେଇଥିଲେ ଆଗରେ, ଆଉ ମୁଁ ଏମିତି ପୁରା ଢୋଳଉଛି। ମୁଁ ନା ଆକ୍ଚୁଆଲି ହ୍ୟାବିଟ୍ ଅଛି, କାର ବସିଲେ ମାନେ ନିଦ ଆସିଯାଏ ରାତି ଟାଇମ୍ ଥିଲା ମାନେ, ତ ଅବଭିୟସଲି ସେଟା ଆସେ। ଆଉ ମୋତେ ବହୁତ ଜୋରସେ ନିଦ ଆସିଯାଉଥିଲା, ତା ଚକ୍କରରୁ ସିଏ ବି ଫସିଗଲେ। ବହୁତ ହଇରାଣ ହେଇଛନ୍ତି, ବହୁତ ହି ଜ୍ୟାଦା ହଇରାଣ ହେଇଛନ୍ତି। ମୁଁ ଗୋଟେ ବୋହି ଚାଲିଛି। ରେନି ସିଜନ୍ ସବୁଠୁ ବେଷ୍ଟ ୟା ପାଇଁ। ଏଠି ରେନି ସିଜନ୍ରେ ଆସିଲେ ଆପଣଙ୍କୁ ବହୁତ ମଜା ଲାଗିବ। ୱିଣ୍ଟର ସିଜନ୍ କରିବାରେ ଏତେ ଇଣ୍ଟରେଷ୍ଟିଂ ନାହିଁ, କାହିଁକି ସେ ଯେଉଁ ଝରଣା ଭଳିଆ ବୋହିବ ସେଟା ରେନି ସିଜନ୍ରେ ଆପଣମାନେ ନିଶ୍ଚିତ ଜାଣିଥିବେ, ବୁଲିବା ପାଇଁ ଯାଉଛନ୍ତି ଆଜିକାଲି ସମସ୍ତେ ବାହାରକୁ, ତ ଆପଣମାନେ ବେଟର୍ ଏସବୁ ଜିନିଷ ଜାଣିପାରୁଥିବେ କି ରେନି ସିଜନ୍ରେ ଝରଣାର ବୋହିବା, ଇଏ ଦେଖିବାର ନଜାରା ହିଁ କିଛି ଅଲଗା ଥାଏ। ସେ ନ୍ୟାଚୁରାଲ୍ ଭ୍ୟୁର ଜିନିଷଟା ବହୁତ ଡିଫରେଣ୍ଟ ଲାଗେ ଦେଖିବାକୁ। ତ ନିଶ୍ଚିତ ରେନି ସିଜନ୍ରେ ଆପଣ ଆସିକିରି ଏଇ ଜାଗାଟା ଥରେ ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବି ବହୁତ କିଛି ଅଛି ଆଗକୁ ଆଗକୁ, ଆପଣ ଦେଖି ଚାଲିବେ, ଶୁଣି ଚାଲିବେ ଆମମାନଙ୍କର ଗପ, ଆଉ ଦେଖି ଦେଖିକିରି ଚାଲିବେ ଯେଉଁ ଭ୍ୟୁଜ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏକ୍ସପ୍ଲେନ୍ କରିପାରିବିନି, ଏତେ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଆଉ ମୁଁ ମଝିରେ ମଝିରେ ଆପଣଙ୍କୁ କହି ଚାଲିବି କି ମୁଁ କ'ଣ କ'ଣ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି।
ଏଇଠି ଆମେ ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ। ଦୂରରୁ ଆପଣଙ୍କୁ ସେ ଝରଣାଟା ଦେଖାଯାଉଛି, ସେଟା ଆମେ ପାଖରୁ ଦେଖିବା ଏବେ ଚାଲ। ଫାଇନାଲି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିକି ପହଞ୍ଚିଛୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ଝରଣା ବୋହି ଆସୁଛି। ଓହୋ, ଆକୁ ଦେଖିକି ଗୋଟେ ଗୀତଟା ମନେ ପଡୁଛି, ଯୋଉଟା କ'ଣ ଆଜ ଡୁବ ଯାଉଁ ତେରି ଆଁଖୋ କେ ଓସନ ମେ ସ୍ଲୋ ମୋସନ ମେ। ସେଥିପାଇଁ ମୁଁ ଏଇଟା ସ୍ଲୋ ମୋସନରେ ନେଇଛି ଭିଡ଼ିଓଟା, ତାକି ଆପଣ ସ୍ଲୋ ମୋସନରେ ତାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ବି ବହୁତ ସୁନ୍ଦର ଦେଖାଗଲା। କମେଣ୍ଟରେ ଜଣେଇବେ କି ଏଇ ଜାଗାଟା ଆପଣଙ୍କୁ ସ୍ପେଶାଲି କେମିତିଆ ଲାଗିଲା, କାହିଁକି ଏଇ ଜାଗାଟା ନା ବହୁତ ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ଆପଣମାନେ ମାନେ ଭିଡ଼ିଓରେ ଦେଖୁଛନ୍ତି, ଆମେ ଓରିଜିନାଲ ଦେଖିକି ତାକୁ ପୁରା ଫିଦା ହେଇଯାଇଥିଲୁ ସେ ଜାଗା ଉପରେ। ଆଉ ବହୁତ କିଛି ପ୍ଲାନ୍ସ ବନେଇ ଦେଇଥିଲୁ, ଲାଇକ୍ ରିଟର୍ନ ଆସିବା, ଏଇଠି ବସିବା, ଏଇଟା କରିବା, ସେଇଟା କରିବା, ଗପ ମାରିବା, ଇଏ କରିବା, 2 ଘଣ୍ଟା ଖଣ୍ଡେ ଏଇଠି ମାନେ କରିକିରି ଯିବା, ଟାଇମ୍ ସ୍ପେଣ୍ଡ 2 ଆୱାର୍ସ ପୁରା ସ୍ପେଣ୍ଡ କରିକି ଯିବା ଏଇଠି ବୋଲି ପୁରା ଫାଇନାଲ୍ କରିଦେଇଥିଲୁ ଆମମାନେ। ବଢ଼ିଆ ଲାଗୁଥିଲା ଏଇ ଜାଗାଟା ସେଥିପାଇଁ। ତ ଓସନ୍ ତ ନାହିଁ, ବଟ୍ ଝରଣାଟା ଅଛି, ଯାହାର ଯେଉଁ ଢେଉ ଗୁରା ମାନେ ଯେଉଁ ଆସୁଛି ଉପରୁ ପଡ଼ି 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 ଆସୁଛି, ସେଟା ଓସନ୍ ପରିକା ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଗୋଟେ ଗୋଟେ ବଡ଼ ବଡ଼ ଲହଡ଼ି ଆସିଯାଉଛି ଆଉ ଆସିକି ଫେର ତଳକୁ ପଳେଇ ଯାଉଛି। ଏଠି ଜିଆର କାନ୍ଦ ଷ୍ଟାର୍ଟ ହେଇଯାଇଛି।
ହଁ ବେ।
ଠିଆ କର ତାକୁ, ସେଇଠି ଠିଆ କର। ହଁ।
ତ ଏଇଠି ନା ମାନେ ମେଘଟା ପୁରା ଘୋଡ଼େଇ ହେଇ ଆସିଥିଲା ଆଉ ବର୍ଷା ଝିପଝିପ କରିକି ପକେଇବା ଷ୍ଟାର୍ଟ ହେଇଯାଇଥିଲା, ହାଲକା ହାଲକା ବର୍ଷା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମେଘ ପୁରା କେମିତି ଉଡୁଛି। ସେଇ ଜାଗାରେ ନା ଆକ୍ଚୁଆଲି ଟିକେ ବର୍ଷା ହଉଥିଲା ବୋଧେ, ମୋର ଯାହା ମନେ ପଡୁଛି, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଫଗ୍ ଫଗ୍, ବାଦଲ ଗୁରା କେମିତି ଚାଲୁଛନ୍ତି। ଓହ,
ତମର ଇଣ୍ଟ୍ରୋ ଦିଅ।
ଏବେ ଭୂତାଳୁ ବୁଲ।
My name is Dipunu.
ଓଡ଼ିଆରେ ଦିଅ, ଓଡ଼ିଆ ଚ୍ୟାନେଲଟା।
ଓହୋ, ଓଡ଼ିଆ ଚ୍ୟାନେଲଟା ନା? ତ ମୋ ନାଁ ହଉଛି ଦୀପୁନୁ।
ଆରେ ବାଦଲ ଭିତରେ ପଶିଲେ ଆମେ।
ତମେ କିଏ
ଏ ବାଦଲ ଭିତରେ ପଶିଲେ।
ଆମେ ହେଲା ଆଙ୍କର ଦିଅର।
ଓ ଏଇଟା ଫଟୋ ଉଠା।
ଏଇଟାର ଫଟୋ ଉଠାଅ ଭାଉଜ, ବାଦଲ ଆଇଲେ।
ଏ ସେଠି ଉଠା ଫଟୋ।
କିଏ ତୁ କହ, କିଏ ତୁ, କେଉଠୁ
କୁହ, ତମେ କିଏ ବୋଲି କୁହ।
ମୁଁ ପ୍ରୀତମ କମିଳା।
ଆସିଛୁ? କେଉଠୁ ଆସିଛୁ?
ମୁଁ ଘରୁ ଆସିଛି।
ଘର କେଉଠୁ? ଆୟ ଝରଣା ଦେଖ, ସିଧା ଯାଅ।
ତମେ ସେଠି ଭିଡ଼ିଓ ସୁଟ୍ କର।
ମୁଁ ଘରୁ ଆସିଛି।
ଆୟ ସିଧାଟା ଯାଅ।
ଝରଣା ଦେଇଥିଲା।
ଏବେ ମୁଁ ଅଛି ପାହାଡ଼ ଉପରେ।
କେଠି? ପାହାଡ଼ ଉପରେ ଝାଡ଼ା ପରେ ତ ଆସିଲୁ।
ଏବେ ଲାଗିନି, ଯେବେ ଲାଗିବ କରିଦବା।
ଓ,
ଏଗୁଡ଼ା ସବୁ ଛଡ଼ା ହବ ହେଲା, ଘରେ ସମସ୍ତେ ଦେଖିଲେ।
ହଁ, ଶୁଣନ୍ତୁ, କି ହେଲା?
ହାତ ଟିକେ ହଲେଇ ଦିଅ।
ତମର ବି ଭାଇ ନା?
ଭାଇ।
ତମର ବି ଭାଇ ନା?
ତମେ କିଏ ମୋର?
ସେଇଟା।
ଭାଇ ପରା
ମନେ ପଡୁନି ବହୁତ ଦିନ ତଳ କଥା।
ବହୁତ ଦିନ ତଳେ ହେଲାନି।
ଇଏ ହେଲେ ମୋ ସ୍ୱାମୀ ଦେବ।
ହଁ, କିନ୍ତୁ ଏବେ ମାନତେ ଇଚ୍ଛା କରୁନାହାନ୍ତି।
ହଁ,
ଆଉ ସେ ଆଗରେ ଗୋଟେ କିଏ ବସିଛି ଦେଖ ତ, ମୁହଁ ଦେଖ।
କଟି ଛୁଆ।
ସେ ମୋ ନୁଙ୍ଗଲୁ ପୁଙ୍ଗଲୁ ଝିଅ।
ପତଞ୍ଜଳି ଦୁଧ ବିସ୍କୁଟ, ପତଞ୍ଜଳି ଦୁଧ ବିସ୍କୁଟ,
Only 5 rupees.
Only 5 rupees ନା ଛୁଆ?
ଗୋଟେ।
ମୁଁ ବି
10 rupees।
10 rupees, ଏଇଟା 10
ଖାଇବି, ମୁଁ ବି
ଏ ଦେଖ ଦେଖ
rupees।
ଖାଇବି ଦୁଧ ବିସ୍କୁଟ।
ଦେଖ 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 ଦେଖ। ଏଇ ଦୀପୁନୁ,
ପାଣି ମାରିଲା ଆଜ୍ଞା।
ଏମାନେ କାଣି ଯାଇଥିଲେ?
ଦୀପୁ, ଏଠି ଦେଖ, ଏଠି ଦେଖ।
ଏମାନେ ତ ଭ୍ୟୁ ଏନ୍ଜୟ କରିନଥିବେ।
ପଇସା ଉଠେଇଲା ନା? ପଇସା ଉଠେଇଲା ନା?
ପୁରା
ମସ୍ତ ଦେଖାଯାଉଛି।
ମୁଁ ତ ଉଠେଇନି ପଇସା ତମ ଯା।
ବଢିଆ ନା। ଆମେ ଖାଉଛେ ପତଞ୍ଜଳି ଦୁଧ ବିସ୍କୁଟ, ଜଷ୍ଟ 5 rupees।
ହଁ, इसके बॉडी में होगा मिल्क मिल्क।
I ଯାଅ, I ଭିଡ଼ିଓ
इससे मिलता है कैल्शियम एंड ताकत।
ତମର ମତ କଣ, ବିସ୍କୁଟଟା ଟେଷ୍ଟି ନା ଖରାପ? I ଚା ଟେଷ୍ଟି କହୁଛି ଆଉ ଜଣେ।
ଛୁଆବେଳେ ୱିଣ୍ଡ ଏନର୍ଜି ବିଷୟରେ ପଢ଼ୁଥିଲେ ଆମେ। ଦେଖନ୍ତୁ ୱିଣ୍ଡ ଏନର୍ଜି, ଏଇଟା ୱିଣ୍ଡ ଏନର୍ଜି।
ପବନରେ କେତେ ସୁନ୍ଦର ଫ୍ୟାନ୍ସ ଗୁଡ଼ା ବୁଲୁଛି, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ପୁରା ଏରିଆରେ ୱିଣ୍ଡ ଏନର୍ଜିରେ ପ୍ରଡ୍ୟୁସ୍ କରି କରି ମାନେ ପ୍ରଡ୍ୟୁସ୍ ହେଉଛି ଇଲେକ୍ଟ୍ରିସିଟି। ଦେଖନ୍ତୁ, ବାह, କେତେ ସୁନ୍ଦର ଦେଖାଯାଉଛି, ନା? କ'ଣ ହୁଏ ୱିଣ୍ଡ ଏନର୍ଜିରେ? କ'ଣ ହୁଏ?
Father of science, I don't know.
କ'ଣ?
Science କେତେ ସବୁ ମିଶି ମୁଶାଇ ବାହାର କରିଛନ୍ତି। ଫାଦର ଅଫ ସାଇନ୍ସ ଖାଲି ଗୋଟେ ଜଣଙ୍କ ବାପ ଖାଇଲେ ହବ?
ହଁ, ସେଇଆ ଦୀପନ ଜାଣିକି ପାଠ ପଢୁଛନ୍ତି।
ଆଉ ଆବଶ୍ୟକ।
ତା ମହାରାଷ୍ଟ୍ର ନା, ବିଜ୍ଞାନ ବାପ ତା ମହାରାଷ୍ଟ୍ର।
ଆବଶ୍ୟକୀୟ ନାହିଁ ସବୁ। ତା ମାର ଛୁଆ ଆଉ ତା ସ୍ତ୍ରୀର ସ୍ୱାମୀ।
ହୁଁ, ଆଉ ତା ଛୁଆର ବାପ।
ଆମେ ସବୁ ଗୋଟେ ଅଲଗା ଜାଗାରେ ଅଛୁ। ଆମେ ଚିକଲଧାରା ଏବେ ଯାଇକି କହିବାକୁ ଗଲେ ପହଞ୍ଚିନୁ। ତ ଏଇଟା ବି ଗୋଟେ ବହୁତ ଭଲ ଭ୍ୟୁ ଅଛି, ଚାଲନ୍ତୁ ଦେଖିନେବା।
कैसा कलर दिख रहा है?
रेनबो रेनबो टाइप का दिख रहा है।
रेनबो दिख रहा है ना?
हाँ।
सेवन कलर। हाँ, तो फिर वो डिस्पर्सर ऑफ लाइट, लाइट में वैसे, वाटर में वैसे भी सेवन कलर है ना।
କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ରେନବୋ କଲର ପରିକା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଥିବ ବୋଲି ଏକ୍ସପେକ୍ଟ କରୁଛି। ଦେଖନ୍ତୁ,
देखो, रेनबो दिखा।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଟା। ଝିପ୍ ଝିପ୍ ବର୍ଷା ବି ପକଉଛି, ବର୍ଷାର ପାଣି ଫେସ୍ରେ ପଡୁଛି, ଜଷ୍ଟ ହାଲକା ହାଲକା ଝିପ୍ ଝିପ୍ ବର୍ଷା। ଆଉ ଏଇଟା ହେଲା ବହୁତ ଉପରକୁ ଆମେ ଅଛୁ, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିବା ପାଇଁ ବି ସୁବିଧା ଅଛି, ବଟ୍ ମୁଁ ଜାଣିନି ଏଠି କେତେ କ'ଣ ଚାର୍ଜେସ୍ କ'ଣ, ମୁଁ କିଛି ବି ଜାଣିନି, କାହିଁକି ଆମେମାନେ ୱାନ୍ ଡେ ପାଇଁ ଆସିଛୁ। ଆସିକିରି ପଳେଇ ମର୍ଣ୍ଣିଂରେ ଗାଡ଼ି ଆମେ ବୁକ୍ କରିକି ଆମର ପଳେଇ ଆସିଥିଲୁ। ଆଉ ଆସିକିରି ଆମେ ଏଖା ଏଠି ବୁଲାବୁଲି କରିକି ରିଟର୍ନ ହେଇଯିବୁ ଇଭିନିଂରେ। ତ ମୁଁ କିଛି ବି ସେ ବିଷୟରେ ଜାଣିନି। ମାମା, ହାଏ କର। ଜିଆ ଆଉ ଇଏ ମୋ ଦିଅର ଦୀପନ, ଯେ ବହୁତ ବଦମାସି କରୁଥିଲା କାର ଭିତରେ। ଆଉ ଦି ଜଣ ଆମର ମିସିଂ ଅଛନ୍ତି, ମୋ ହଜବେଣ୍ଡ ଆଉ ମୋର ଆଉ ଗୋଟେ ଦିଅର। ମାମା, ପଳେଇବା, ସେମାନେ ଆସୁଛନ୍ତି।
ନିଅ।
ସେଇଠି ଜଗଲ ଯଦି ଯିବା ନା, ସେଠି ବଢ଼ିଆ ଲାଗିବନି ନା? ପାଣି ଛାଟିବ ଯୋଉ ମୁହଁ ଉପରକୁ, ଦେହ ଉପରକୁ।
ଏଇ ଏକଲା ନିଏ।
ମତେ ବି ଦିଅ।
ସେଟା ତ ତମ ଦି ଜଣ ସେଟା।
ସେ ତ ଏକଲା ଖାଇ ସାରିଦବ।
ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ହଁ, ପଚା ଯେ ପଚା।
କାଇଁ ପଚାରୁନ ତ। ଏ ଛୁଆ ନେ। ବଲ୍ ହୋଟେଲ ଫଟୋ।
ଆମେ ବାଦାମ ଖାଉଛୁ,
ଲାଷ୍ଟ ବେଳକୁ।
ଗୋଟା ପଚା ବାଦାମ। ରୁକିଏ ପାକଡ଼ିଆ। ଏ ଜିଆ ଏଇଟା ନେଲା, ମୁଁ ଏଇଟା ନେଲି ଅରେଞ୍ଜ ଚକୋଲେଟ୍ ବବଲ୍ସ। ଆମର ଦୁଇଟା ନେଇଛେ, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ହେ ନା?
अजून चिक्की वगैरे काही? चक्का चिक्की।
ଆଉ କୋଳି।
चिक्की वगैरे काही? घे इकडे, हे घे, सामान आहे.
ଆଇସ୍ ଆତର ପୁଙ୍ଗ ମାମା, ଆତର ପୁଙ୍ଗ। ଗୋଟେ ହର୍ସ ରାଇଡିଂ ବି ଅଛି, ଗୋଟେ ହର୍ସ ଅଛି ରାଇଡିଂ କରିବା ପାଇଁ। ବାପା ହେରିକା କୁଆଡ଼େ ପଳେଇଛନ୍ତି। ବାପା ହେରିକା ବଦମାସ ହେଇଗଲେଣି, ହଁ ନା? ଆମେ ଚିକଲଧାରା ଏଣ୍ଟ୍ରି କରିସାରିଲୁଣି। ଏବେ ଆମେ ଚିକଲଧାରା ଯାଉଛୁ।
ଭ୍ୟୁ ଦେଖାଅ, ଭ୍ୟୁ ଦେଖାଅ, ଭ୍ୟୁ ଦେଖାଅ।
ଦେଖନ୍ତୁ ତା ଭ୍ୟୁ।
ପଳେଇଲା ତ ଦେଖ।
ଆସିବ ଭ୍ୟୁ।
କେତେ ଉଠେଇଲେନି।
ଏଇଟା ଫୁଲ ଫଟୋ ନୁହେଁ, ଏଇଟା ଭିଡ଼ିଓ।
ଏଇ ଲେକ୍ ଆଜ ଲେକ୍ ଦେଖ।
ଶୁଣ କାଇଁ ଆସିବନି।
सब बोटिंग बंद हो गया ना?
ବାह, କେତେ ସୁନ୍ଦର ଲେକ୍ଟା ହେଇଛି।
पानी ज्यादा है ना। ପାହାଡ ଉପରେ ଲେକ୍ ଟା।
ବାକି ଏଇଠି ବୋଟିଂ ନାହିଁ ଏବେ।
ବୋଟିଂ ନଥାଉ, ପହଁରି ତ ପାରିବା ନା?
ହଁ, ଯାଅ ସୁଇମିଂ କରିନିଅ।
ହଁ, ଏଇ ବୋଟିଂ ଅଛି ଦେଖ।
ଥିଲେ କଣ ହବ?
चल रहा है क्या बोटिंग?
ବୋଟିଂ କରିବ?
ବୋଟିଂ କରିବ କି?
ना ना।
ପାଗଲା ହେଇଯିବ, ଗୋଡ଼ ଫୋଡ଼ ବଥା କରି ହେଇଯିବ।
ନାଇଁ।
ହୁଁ, ମତେ ଲାଗୁଛି କି ଆମକୁ ଫଲୋ କରିକି ଆସିଛି ଏମିତି।
କିଏ ଫଲୋ କଲା?
ଆସିବ ଆମକୁ।
ତ ଆମେ ଏଇଠି ଚିକଲଧାରାରେ ପହଞ୍ଚି ଯାଇଛୁ। ଏଠି ଗୋଟେ ମ୍ୟୁଟ୍ କହୁଛି, ସରି, ଏଠି ଗୋଟେ ଲେକ୍ ପାଖରେ ଆମେ ପହଞ୍ଚିଛୁ।
ଆଉ ଏଠି ମୋ ହଜବେଣ୍ଡ ଆଉ ମୋ ଦିଅର ବହୁତ ଦାନ୍ତ ଦେଖି ଦେଖି ହିଁ ହିଁ ହେଇକି କଥା ହେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ପୁରା ଷ୍ଟଣ୍ଟ କରିବା ମୁଡ଼୍ରେ ଅଛି ସେ। କହୁଛି ମୁଁ ଗଳି ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଷ୍ଟଣ୍ଟ ଜାଣିଛି, ମୁଁ ସୁଇମିଂ ଜାଣିଛି, ମୁଁ ଡିଆଁ ମାରିଦେଇକି ଫେର ବାହାରକୁ ଆସିଯିବି। ମୋ ଝିଅ ବି ତା ସାଙ୍ଗ ମୋ ଦିଅରଙ୍କ ସାଙ୍ଗରେ, ମାନେ ସିଏ ବି କହୁଛି ମୁଁ ବି ଯିବି ବୋଟ୍ ଭିତରକୁ। ମାନେ ପୁରା ପାଗଳଙ୍କ ପରିକା ହେଉଛନ୍ତି ଲେକ୍କୁ ଦେଖିକିରି। ଏଠି ବୋଟିଂ ପାଇଁ ଅଛି, ବଟ୍ କାହିଁକି ବନ୍ଦ କରିଛନ୍ତି ଆମେ ଜାଣିନୁ। ଆମେ ବାକି ବୋଟ୍ କଲୁନୁ। ମୋତେ ବହୁତ ଟେନସନ୍ ହେଇଯାଉଥିଲା। ସେ ମାନେ ସେ ଯେଉଁ ଡଙ୍ଗାଟା ନା ପୁରା ହଲୁଥିଲା, ସେ ବୋଟ୍ଟା ପୁରା ଏମିତି ହଲ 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 ହେଉଛି। ଏମାନେ ଯେତେବେଳେ ଚଢ଼ିଲେ, ମୋ ଝିଅ ତାଙ୍କୁ ଆଇଡ଼ିଆ ଦେଉଛି କି ସୁଇମିଂ ଯେଉଁ କ'ଣ ସୁଇମିଂର ସୁଟ୍ ନେଇକି ଯାଅ, ବୁଡ଼ିଗଲେ ବି ତ ପହଁରି ପହଁରିକି ପଳେଇ ଆସିବ।
ଦୀପନ, ଟ୍ରାଏ ଟ୍ରାଏ ଦୀପନ, ଧୀରେ ଧୀରେ ଦୀପନ, ଧୀରେ ଦୀପନ, ଧୀରେ ଦୀପନ, ଧୀରେ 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 ଧୀରେ। ହଁ, ଗଲା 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 ଗଲା, ପହଞ୍ଚି ଯାଇଛୁ, ଫାଇନାଲି ପହଞ୍ଚି ଯାଇଛ ଦୀପନ। ଏଠି ଗୋଟେ ଦେବୀ ପଏଣ୍ଟ ଅଛି।
ଆକ୍ଚୁଆଲି ଏଇ ଲେକ୍ ଆଉ ସେଇ ପୁରା ମାନେ ଏଇ ଜାଗାଟାକୁ ହିଁ ଦେବୀ ପଏଣ୍ଟ କୁହାଯାଏ। ଏଠି ଗୋଟେ ଦେବୀଙ୍କର ମନ୍ଦିର ଅଛି, ତ ଆପଣ ଯେତେବେଳେ ଆସିବେ ଦର୍ଶନ ପକ୍କା କରିବେ।
ପୁରା ଜଙ୍ଗଲ ଜଙ୍ଗଲ, ବଢ଼ିଆ ଦେଖାଯାଉଛି ଭ୍ୟୁ ଗୁରା, କେତେ ସୁନ୍ଦର ଦେଖାଯାଉଛି। ହଁ, ବାପ ଝିଅଙ୍କୁ ବହୁତ ପସନ୍ଦ ଏଇସବୁ ଭ୍ୟୁଜ୍।
ଏଠି ଆମମାନଙ୍କର ଡିସ୍କସନ୍ ଚାଲିଥିଲା। ଡିସ୍କସନ୍ କ'ଣ ଥିଲା କି ମୋତେ କ୍ୟାମେରାମ୍ୟାନ୍ ମାନେ ବନେଇ ଦେଇଥିଲେ, କ୍ୟାମେରାମ୍ୟାନ୍ ନୁହଁ, ସରି, ଓମେନ୍ ବନେଇ ଦେଇଥିଲେ। ଆଉ କ'ଣ କହିଲେ ମୋତେ କି ତୁ ସ୍ଲୋ ମୋସନରେ ଭିଡ଼ିଓ ସୁଟ୍ କରିବୁ, ଆମେ ୟା ଉପରେ ଡିଆଁ ମାରିବୁ, ବହୁତ ସୁନ୍ଦର ଦେଖାଯିବ, ତୁ ଦେଖିବୁ। ହଁ, ଆଉ ସେମାନେ ସେୟା ହିଁ କଥା ହେଉଛନ୍ତି ତିନି ଭାଇ ମିଶିକିରି। ଏଠି ସ୍ଲୋ ମୋସନରେ ଦେଖନ୍ତୁ, ମୋ ଆଡ଼କୁ ଅନା ହେଉଛି ଆଉ ମୋତେ କୁହାହେଉଛି ଆମେ ସ୍ଲୋ ମୋସନରେ ଇଏ କରିବୁ, ତୁ ଭିଡ଼ିଓ ସୁଟ୍ କରିବୁ। ହେଲା, ବେଶୀ ଚାଲାକି ମାରିକିରି ଚଲେଇଛନ୍ତି ଏଠି କାମ। ଆଉ ଇଏ ସେମାନେ କଲେ ବି ସେଇଟା, ମୁଁ ଭିଡ଼ିଓ ସୁଟ୍ କଲି। ଭଗବାନ ଭଗବାନ, ଏ ତିନି ଭାଇ ମାନେ ଭାଇମାନଙ୍କ ଦଳ ମିଶିଗଲେ ନା ପୁରା ପାଗଳ ବନେଇ ଦିଅନ୍ତି। ଆଗେ ଚାଲିଲେ ବଡ଼ ଭାଇ। ଏମାନେ ହେଲେ ବଡ଼ ଭାଇଙ୍କ ନକ୍ସା କଦମରେ ଚାଲୁଛନ୍ତି। ଦେଖନ୍ତୁ, ବଡ଼ ଭାଇ ମାଇଲେ ସ୍ଲୋ ମୋସନ୍ ବାଲା ଡିଆଁ। ଆକ୍ଚୁଆଲି ଡିଆଁଟା ସ୍ପିଡ଼ ଥିଲା, ମୋସନଟା ମୁଁ କ୍ୟାମେରାରେ ସ୍ଲୋ କରିଦେଇଥିଲି। ଇଏ ଆଇଲେ ସେକେଣ୍ଡ ନମ୍ବରରେ ଆଉ ଜଣେ ଭାଇ। ଏମାନଙ୍କୁ ଯେତିକି ପାଗଳପନ୍ତି ଦେଖାଯାଏ, ହେଇ ଦେଖନ୍ତୁ, ମାନେ କିଛି ନଥିଲା, ଏଇଟା ସ୍ଲୋ ମୋସନ୍ ଡିଆଁ ମରା ହେଉଛି, ମାନେ ଡିଆଁଟା ଜୋରେ ମରା ହେଉଛି, ମୁଁ କ୍ୟାମେରାର ମୋସନଟା ସ୍ଲୋ କରିଦେଇଛି। ଆଉ ଜଣେ ଆଇଲା ହେଇ। ଏମାନଙ୍କର ଆହୁରି ଗ୍ରୁପ୍ ଅଛନ୍ତି, ଆପଣଙ୍କୁ ଆଗକୁ ଆଗକୁ କେବେ ଦେଖେଇବି ମୋ ଭିଡ଼ିଓସ୍ରେ, ଯେବେ ମୁଁ ଯିବି ଘରକୁ ସେତେବେଳେ ଦେଖେଇବି। ଏ ପୁରା ସବୁ ପାଗଳ ଦଳ ଅଛନ୍ତି ଆମର, ଦେଖିବେ ଆପଣ ବି ଆଉ ହସି ହସି ଗଡ଼ିଯିବେ।
ଟିକେ ଓଟ, ଘୋଡ଼ା ସବୁ ଅଛି। ଆପଣ ଚାହିଁଲେ ଯାହାଥିରେ ବି ଚାହିଁବେ ସେଥିରେ ରାଇଡ଼ିଂ କରିପାରିବେ।
ତ ଏଇଠି ବି ଏମାନଙ୍କର ସ୍ଲୋ ମୋସନ୍ ଟପିକ୍ ଚାଲିଥିଲା। ଏଠି ବି ପାହାଡ଼ ଉପରେ ପୁରା ସ୍ଲୋ ମୋସନରେ ଡିଆଁ ମାରିବେ। ଦେଖନ୍ତୁ ଏ ପାହାଡ଼, ବାহ, ମୋତେ ବଢ଼ିଆ ମଜା ଲାଗୁଛି। ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆକ୍ଚୁଆଲି କହିବି ସତ କଥା ତ ଚିକଲଧାରାରେ ସେମିତି କିଛି ବି ନଥିଲା। ଯାହା ଥିଲା ରାସ୍ତାରେ ଆପଣ ଆସିଲା ବେଳକୁ ପୁରା ସୁନ୍ଦର ସୁନ୍ଦର ଝରଣା, ମେଘ ସାଙ୍ଗରେ ମେଘ ବାଡ଼େଇ ହେବା, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେବା ଆଉ ମେଘ ଉଡ଼ିବା, ଏଇଗୁଡ଼ା ସବୁ ଆପଣଙ୍କୁ ମୁଁ ରାସ୍ତାରେ ଯାହା ସବୁ ଦେଖି ଦେଖି ଆଣିଲି। ସେମିତି ସୁନ୍ଦର ସୁନ୍ଦର ମାନେ ନଜାରା ସବୁ ଅଛି ରାସ୍ତାରେ। ମେନଲି ପର୍ଟିକୁଲାର ଯେଉଁ ଚିକଲଧାରାରେ, ଚିକଲଧାରା ଦେଖନ୍ତୁ ଏମିତି ହିଁ ଅଛି। ଆଉ ଏକ୍ସଟ୍ରା ମେ ବି ବର୍ଷା, କାହିଁକି ଆମର ଯେତେବେଳେ ଆମେ ଯାଇଥିଲୁ ସେତେବେଳେ ବର୍ଷା ଟିକେ କମି ଯାଇଥିଲା। ତ ମେ ବି ଆହୁରି ଯେତେବେଳେ ଜୋରରେ ବର୍ଷା ହେଉଥିବ ତ ସେଇ ଟାଇମ୍ରେ ମାନେ ବହୁତ ହେଉଥିବ ସେଠି, ମାନେ କ'ଣ ୱାଟରଫଲ୍ ହେରିକା ହେଉଥିବ, ତ ହେଇପାରିଥାଏ। ବଟ୍ ଆମେ ଗଲାବେଳକୁ ମୋତେ ଏଇ ଜାଗାଟାରେ କିଛି ସେମିତି ଭଲ ଲାଗିଲାନି। ସେ ଲେକ୍ ଫେକ୍ ଟିକେ ଭଲ ଲାଗିଥିଲା। ତାପରେ ଏଠି ନା ଖାଇବା ପାଇଁ ଭଲ ସୁବିଧା ଅଛି, କିଛି ନହେଲେ ଆପଣ ସେଇ ମ୍ୟାଗି ଫ୍ୟାଗି ସବୁ ମିଳୁଛି, ମକା ମିଳୁଛି ଆଉ ପାଓଭାଜି ହେରିକା ବି ମିଳୁଛି। ତ ଆପଣ ସେସବୁ ବି ଖାଇପାରିବେ, ଟ୍ରାଏ କରିପାରିବେ।
ଆମେମାନେ ପଳେଇ ଆସିଛୁ ଏଠିକି ଗୋଟେ ଜାଗାକୁ। ଏଇଠି ଆମେ ଏବେ ଖାଇବୁ, କାହିଁକି ଆମେ ଆଉ କିଛି ସେଠି ପଏଣ୍ଟସ୍ ନଥିଲା ବୁଲିବା ପାଇଁ। ଆଉ ଫେର ଆମେ ରିଟର୍ନ ହେଇଯିବୁ ଏଠି ବୁଲି ବୁଲିକିରି। ତ ଚାଲନ୍ତୁ, ମୁଁ ଘରୁ ବନେଇକି ନେଇ ଆସିଥିଲି ପୁରୀ ତରକାରୀ, ସେଗୁଡ଼ା ସବୁ ଆମେ ଏବେ ଖାଇ ନେବୁ। ଏଇଟା ଆଳୁ କଷା, ପୁରୀ, ମଟର ତରକାରୀ, ଆଉ ଏଇଠି ମୋ ଦିଅର ଚକଟୁଛନ୍ତି ଲେମ୍ବୁ ଆଚାର। ଏଇଟା ଲେମ୍ବୁ ଆଚାର ନା ଆମ୍ବ ଆଚାର?
ଲେମ୍ବୁ ଆମ୍ବ ମିଶା।
ମିକ୍ସ ଆଚାରରେ ଲଙ୍କା ଆଉ ଲୁଣ ଦଳା ହେଉଛି। ସବୁ ଖାଇବୁ ଏବେ ଆମେ। ତ
ଆମେ ଏନ୍ଜୟ କରୁଛୁ ଏଇଠି ଖାଇସାରିକିରି। ହାଇ, ମୋ ଦିଅର ପୋଜ୍ ନେଇ ନେଇକି ଫଟୋ କ୍ଲିକ୍ କରୁଛି।
ଭାଇ, ଟିକେ ହାତ ଦେଖେଇ ଦିଅ ତ।
ଏଠି ମୋ ହଜବେଣ୍ଡ ଶୋଇଯାଇଛନ୍ତି ସେଠି।
ଭାଇ, ଟିକେ ହାତ ଦେଖେଇ ଦିଅ।
ତାଙ୍କୁ ଏମିତିଆ ଜାଗା ବହୁତ ପସନ୍ଦ, ତ ସେ ଶୋଇବାକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଦିଅର, ହାଇ ମୋର, ଦେଖିପାରୁଥିବେ ଠିଆ ହେଇଛନ୍ତି ସେଠି। ଆମ ଝିଅ ଏଇଠି ବାପାଙ୍କୁ ମାମା। ଏଠି ସମସ୍ତେ ବିଜି ନିଜ ନିଜ କାମରେ। ଏଠି ଆମେ ଆସିକିରି ଏଇ ପଥର ଉପରେ ବସିକିରି
ସିଆଡ଼େ ଟିକେ ବ୍ଲଗଟା ବନାଅ।
ପଥର ଆମେ ଏଇଟା ବସିକି ଏଇଠି ଏନ୍ଜୟ କରୁଛୁ ଝରଣାଟାକୁ। ବହୁତ ଭଲ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଚାହାଣି
ନିଶ୍ଚିତ ଏପଟକୁ ବର୍ଷା ଦିନରେ ବୁଲିବା ପାଇଁ ଆସିବେ। ଏପଟ ସାଇଡ଼ରେ ବର୍ଷା ଦିନରେ ବହୁତ ଭଲ ଲାଗେ ହିଲ୍ ଷ୍ଟେସନ ଗୁଡ଼ା। ଚିକଲଧାରା ଏଠି ବହୁତ ରିସର୍ଟସ୍ ଅଛି, ହୋଟେଲ ଅଛି, ରହିବା ପାଇଁ, ଖାଇବା ପାଇଁ ବି ବହୁତ ବ୍ୟବସ୍ଥା ଅଛି। ବଟ୍ ଆମେ ଟିକେ ଘର ଖାଇବା ପ୍ରିଫର୍ କରୁ, ତ ସେଇଥିପାଇଁ ଆମେ ଘରୁ ହିଁ ବନେଇକି ଆଣିଥିଲୁ।
କହି ମନା କରିନ କି ଓଦା ହେଇଗଲେ ପୁଣି।
ଆଉ ଘରୁ ବନେଇକି ଆଣିକି ଆମେ ଏଇଠି ଖାଇଲୁ। ଯାଅ। ତ ସେମାନଙ୍କର ସ୍ଲୋ ମୋସନର ଭିଡ଼ିଓଜ ଦେଖି ବନେଇକିରି ମୋତେ ବି ଇଚ୍ଛା ହେଲା ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନେଇବା ପାଇଁ, ବଟ୍ ସ୍ଲୋ ମୋସନ୍ ତ ହେଲାନି। ପାଣି ଗୁଡ଼ା ମୋ ଉପରେ ନିହାତି ପଡ଼ିଗଲା। ଆଉ ମୋ ଦିଅର ପୁରା ଜୋର ଜୋରସେ ହସୁଥିଲେ। ମୋତେ ସେତେବେଳକୁ ଆହୁରି ଜୋର ହସ ମାଡ଼ୁଥିଲା କି ମୁଁ କ'ଣ ଆକ୍ଚୁଆଲି କରିବାକୁ ଚେଷ୍ଟା କରୁଛି ଏଠି, ମୁଁ ଭିଡ଼ିଓ ବନଉଛି ନା ପାଣି ଗୁଡ଼ା ନିଜ ଉପରେ ଢାଳୁଛି। ହଉ ଛାଡ଼ନ୍ତୁ, ସେଇଟା ଯାହା ବି ହଉ, ହେଲେ ବହୁତ ମଜା ଲାଗୁଥିଲା ଏମିତି ପାଣି ଛିଟିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଭିଡ଼ିଓ, ମୁଁ ଫାର୍ଷ୍ଟ ମୋ ବ୍ଲଗ୍ ପାଇଁ ସୁଟ୍ କରିଥିଲି ଏଇ ଭିଡ଼ିଓଟା। ତ ଏଇଠି ମୁଁ ଫାର୍ଷ୍ଟ ଡିସାଇଡ଼୍ କରିନଥିଲି କି ମୁଁ ଏ ବ୍ଲଗ୍ଟା ବନେଇବି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ତ ସେଥିପାଇଁ କିଛି ବି ଯଦି ଆପଣଙ୍କୁ ଖରାପ ଲାଗିଥାଏ କି କିଛି ବି ଭୁଲ ହେଇଥାଏ, ତ ସେଇଟାକୁ ମାନେ ଆଭଏଡ଼ କରିନେବେ। ଆଉ ଫିର୍ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଏଇଟାରେ କ'ଣଟା ଭୁଲ ଲାଗିଲା, କ'ଣଟା ଭଲ ଲାଗିଲା, ସେ ସବୁ। ଆଉ ନେକ୍ସଟ ଥିଙ୍ଗ ହେଲା କି ମୁଁ ଏଇଟା ଭିଡ଼ିଓଟା ମୋର ଏଣ୍ଡ ଏଇଠି ଓଡ଼ିଆ ଭିଡ଼ିଓଜ୍ ବ୍ଲଗ୍ର। ଆଉ ମୁଁ ଓଡ଼ିଆ ବ୍ଲଗ୍ସ ବନେଇବିନି ଏଥର, ମୁଁ ଯାହା ବି ବନେଇବି ହିନ୍ଦୀରେ ବନେଇବି, କାହିଁକି ହିନ୍ଦୀ ଲୋକ ଓଡ଼ିଆ ବୁଝିପାରିବେନି, ହେଲେ ଆମେ ଓଡ଼ିଆ ଲୋକ ତ ହିନ୍ଦୀ ବୁଝିପାରିବା ନା। ତ ଫାଇନାଲ୍ ଏଇଟା ମୋର ଗୋଟେ ଥିଲା ବ୍ଲଗ୍, ଯେଉଁଟାକି ମୁଁ ଫାର୍ଷ୍ଟ ବନେଇଥିଲି ଯେତେବେଳେ ଚିକଲଧାରା ଯାଇଥିଲି, ତ ସେଇଠି ଡିସାଇଡ଼୍ କରିଥିଲି ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଓଡ଼ିଆ ବ୍ଲଗ୍ଟା। ଏଥର ଯାହା ବି ଆସିବ ହିନ୍ଦୀରେ ଆସିବ।
ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ କି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତିଆ ଲାଗିଲା। ଆଉ ମୁଁ ଆସିବି ଫେର ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସହିତ। ସେତେବେଳେ